ଆଜି ରାଜରାସ୍ତାରେ, ସରକାର ତୁମେ ଗାଢ଼ ନିଦ୍ରାରେ।
ଗାଢ଼ ନିଦ୍ରାରେ, ଗାଢ଼ ନିଦ୍ରାରେ।
ମୋହନ ସରକାର ଗୁହାରି ଶୁଣ, 2008ରୁ 18 ଜିଆଇ ଆଣ।
ଜିଆଇ ଆଣ, ଜିଆଇ ଆଣ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଢେଙ୍କାନାଳ ଜିଲ୍ଲା ସାନ୍ଦା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସଦସ୍ୟ ଓ ସଦସ୍ୟା। ସଂଘର ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଗତ 16 ତାରିଖଠାରୁ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ ତୀବ୍ରତର ହୋଇଛି। 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଅଧ୍ୟାପକମାନଙ୍କୁ ସରକାରୀ ଅନୁଦାନ ପ୍ରଦାନ କରିବା ଭଳି ପ୍ରମୁଖ ଦାବି କରାଯାଇଛି, ଯାହାକୁ ନେଇ କଲମଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି କଲେଜର ଅଧ୍ୟାପକ ଓ କର୍ମଚାରୀ। ସାନ୍ଦା କଲେଜ ଅଧ୍ୟାପକ ସୁନୀଲ କୁମାର ଦାସ, ଜ୍ୟୋତିର୍ମୟୀ ସାହୁ, କାନନବାଳା ସାହୁ, ଇତିଶ୍ରୀ ତ୍ରିପାଠୀ, ରଶ୍ମିତା ସାହୁ, ମାନସ କୁମାର ସେଠୀଙ୍କ ସମେତ କର୍ମଚାରୀ ମୃତ୍ୟୁଞ୍ଜୟ ପଣ୍ଡା, ପ୍ରିୟବ୍ରତ ପାଣି, ସସ୍ମିତା ବିଶ୍ୱାଳ, ସିପ୍ରା ମିଶ୍ର ପ୍ରମୁଖ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ସହିତ ଅଫିସ କାର୍ଯ୍ୟରେ ବ୍ୟାହତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ବିଷୟ ଯେ ଦୀର୍ଘ 15 ବର୍ଷ ଆମେ କର୍ମଚାରୀ ଭାବରେ ଏଠାରେ କାର୍ଯ୍ୟରତ, କିନ୍ତୁ ଆମର ଶ୍ରୀଯୁକ୍ତ ମାନନୀୟ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଜଣେ ଶିକ୍ଷାଗତ ଅବବୃତ୍ତିରୁ ସେ ଅଭିହିତ। ସେ ଶିକ୍ଷାର ମାନକୁ ଅତ୍ୟନ୍ତ ଭାବରେ ଜାଣିଛନ୍ତି, କିନ୍ତୁ ଆମମାନଙ୍କ ଦୁଃଖକୁ 24 ବର୍ଷ ଧରି ଯେଉଁ ଶାସନ ଚଳିପାରିଲା ନାହିଁ, ଯଦି 5 ବର୍ଷ ଭିତରେ ଆମମାନଙ୍କର ଦୁଃଖକୁ ସେ ବୁଝିପାରିବେ, ତାହେଲେ ଆମେ ଆମ ଶାସନର ଭୋଟଟାକୁ ଠିକ ଦେଇଛୁ ବୋଲି ଭାବିବୁ। ଜୟ ଜଗନ୍ନାଥ।
ଆମେ ଶିକ୍ଷକମାନେ ସବୁ ରାଜରାସ୍ତାରେ। ଏଇ ଯେତିକି ଶିକ୍ଷାନୁଷ୍ଠାନ ଅଛି, ସେସବୁ ଗୋଟିଏ ଗୋଟିଏ ମଣିଷ ତିଆରି କାରଖାନା ଏବଂ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ଅଧ୍ୟାପକ ଅଧ୍ୟାପିକାମାନେ ଆମେ ହେଉଛୁ ଜଣେ ଜଣେ ଯନ୍ତ୍ରୀ। ତେଣୁ କାରଖାନାର ଯଦି ଯନ୍ତ୍ରୀ କାମ ବନ୍ଦ କରିଦିଏ, ତାହେଲେ ସେ କାରଖାନା କେତେ ଦୂର ସଫଳ ହେବ? ଏବଂ ଯଦି କାରଖାନା ସଫଳ ନ ହୁଏ, ତାହେଲେ ଦେଶ ଜାତି ସବୁ ଆମର ତଳଗତି ବା ଅଧୋଗତି ହେଇଯିବ। ତେଣୁ ଆମେମାନେ ସରକାରଙ୍କ ନିକଟରେ ଏଇ ଦାବି ରଖୁଛୁ। ଆମର ଓସ୍ନେଲିଆ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ଆମେ ବର୍ତ୍ତମାନ କଲମ ଛାଡ଼ ଆନ୍ଦୋଳନ କରିଛୁ ଏବଂ ଯେପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଦାବି ଲାଗି ରହିବ। ଆଉ ଆମର ପନ୍ଥା ହବ ଚରେଇବତୀ, ଚରେଇବତୀ, ଚରେଇବତୀ।
ଆଜି ଯେଉଁ ଆନ୍ଦୋଳନ ପାଇଁ ଆଜି ସମସ୍ତେ ଏକାଠି ହେଇଛନ୍ତି, ତେଣୁ ଏ ଆନ୍ଦୋଳନ ନିହାତି ବହୁତ ଜରୁରୀ ଅଛି, କାହିଁକି ନା ଗୋଟେ ମଣିଷର ଧୈର୍ଯ୍ୟର ଗୋଟେ ସୀମା ଥାଏ। ତେଣୁ ଧୈର୍ଯ୍ୟ 2008 ପରଠାରୁ ଏପର୍ଯ୍ୟନ୍ତ ଆଜି 16 ବର୍ଷ ହେଲା କାର୍ଯ୍ୟରତ ହେଲା ପରେ ବି ଯଦି ସରକାର ସେମାନଙ୍କ ପାଇଁ କିଛି ଅନୁଦାନର ବ୍ୟବସ୍ଥା ନ କଲେ, ତେଣୁ ସେଥିପାଇଁ ତାଙ୍କର ଯେଉଁ ଧୈର୍ଯ୍ୟର ସୀମା କ୍ରସ୍ କରିଯାଇଛି, ଅତିକ୍ରମ କରିଯାଇଛି। ତେଣୁ ୟା ଦ୍ୱାରା କ'ଣ ହେବ? ଏମାନେ ତ ଆନ୍ଦୋଳନ ଜାରି ରଖିବେ, କିନ୍ତୁ ପିଲାଙ୍କ ଉପରେ ବହୁତ ୟାର ଖରାପ ପ୍ରଭାବ ପଡ଼ିବ, ଯାହାଦ୍ୱାରା କି ତାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ସେଥିପାଇଁ ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ସରକାର ଶୀଘ୍ର ୟା ପାଇଁ କିଛି ତାଙ୍କ ସହୃଦୟର ସହିତ ବିଚାର କରନ୍ତୁ, ବିଚାର କରିକିରି ଏମାନଙ୍କ ପାଇଁ କିଛି ବ୍ୟବସ୍ଥା ମଧ୍ୟ କରନ୍ତୁ। ଏଇ ପ୍ରାର୍ଥନା ମୁଁ କରୁଛି ଗଭର୍ଣ୍ଣମେଣ୍ଟ।
ନ୍ୟାସନାଲ୍ ଏଜୁକେସନ୍ ପଲିସି ଖାଲି ଇମ୍ପ୍ଲିମେଣ୍ଟ କରିଦେଲେ ହେବନି, ତା ପାଇଁ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ ପାରିପାର୍ଶ୍ୱିକ ପରିବେଶ ବି ସବୁ ସଠିକ୍ କରିବାକୁ ପଡ଼ିବ। ସେ ପାରିପାର୍ଶ୍ୱିକ ପରିବେଶରୁ ମୁଖ୍ୟ ଉପାଦାନଟି ହେଉଛି ଶିକ୍ଷକ। ଯଦି ଶିକ୍ଷକ ଠିକ୍ରେ ନଥିବେ ବା ଶିକ୍ଷକ ଠିକ୍ରେ ପାଠ ପଢ଼େଇବେନି, ତାହେଲେ ସରକାର ତ ଭବିଷ୍ୟତ କ'ଣ ହେବ ସେ କିଏ କହିବ? ସେ କହୁଛନ୍ତି ଯେ ଆମେ ଭବିଷ୍ୟତ ଏହା କରିଦେବୁ, ସେୟା କରିଦେବୁ, ସେୟା କରିଦେବୁ, ଏସବୁ କହିଲେ କିଛି ମୂଲ୍ୟ ନାହିଁ। କିନ୍ତୁ ଏତିକି ଅନୁରୋଧ କରିବି ସରକାରଙ୍କୁ ଯେ ଶିକ୍ଷାଦାନ ଯେଉଁ ଆମର ନୂତନ ଶିକ୍ଷାନୀତି ଯେଉଁ ଆରମ୍ଭ ହେଇଛି, ଶିକ୍ଷାନୀତି ଅନୁସାରେ ଆମମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଆମେ ସେଇ ଶିକ୍ଷାନୀତି ଅନୁସାରେ ପାଠ ବି ପଢ଼ଉଛୁ ପିଲାଙ୍କୁ, ପିଲାଙ୍କର ଭବିଷ୍ୟତ ଗଢ଼ୁଛୁ। ଭବିଷ୍ୟତ ଗଢ଼ିବା ସତ୍ତ୍ୱେ ଆମେ ପାଉଛୁ କ'ଣ? ସମାଜରୁ ଆମେ ସମ୍ମାନ ଟିକେ ବି ପାଉନୁ। କାହିଁକିନା ଆଜିକାର ଯୁଗରେ ପଇସା ଯାଇ ଯାହାର ଟଙ୍କାଟେ ପଇସା ନାହିଁ ହାତରେ, ସେ କେବେ ସମ୍ମାନ ପାଇବନି ବା ସମ୍ମାନର ପାତ୍ର ବି ସେ ନୁହେଁ। ତ ଆମ ଏଇ ମ୍ୟାନେଜମେଣ୍ଟ ଦରମା 8 ପରଠୁ ଯେତେ ଆମେ ଅଛୁ, ଯେଉଁ ସବୁ ଶିକ୍ଷିତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ବୃନ୍ଦ ଯେତେ ବି ଅଛନ୍ତି, କେହି ବି ଏତିକି ଦରମା ପାଉନାହାନ୍ତି ଯେ କି ନିଜ ପରିବାରକୁ ସ୍ୱଚ୍ଛଳ ରୂପେ ଚଳେଇ ପାରିବେ। 5ରୁ 10 ହଜାର ହେଉଛି ତାଙ୍କର ମିନିମାଲ ସାଲାରୀ, ଯେଉଁଟାକି ଅତି ନଗଣ୍ୟ। ଆଜିକା ଯୁଗରେ ସେଇଟା ଚଳିବା ବହୁତ ଦୁଃଖର ପରିସ୍ଥିତି। ଆଉ ମୁଁ ଏତିକି କହିବି ଯେ ଆମମାନେ ଯେତେ ବି ଅଛନ୍ତି, ସମସ୍ତେ କ୍ୱାଲିଫାଏଡ଼ ଲୋକ। SSB ହଉ, ନେଟ୍ ହଉ, ଏବେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଯେଉଁ ଅଛି, ସେସବୁ ବି କ୍ୱାଲିଫାଇ କରିଛନ୍ତି। OPSC assistant professor ବି ସର୍ଟଲିଷ୍ଟ ହେଉଛନ୍ତି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରେ ତିନି ତିନି ଥର, ଦୁଇ ଦୁଇ ଥର ସେମାନେ ବି ଅଲରେଡ଼ି ଭାଇବାରେ କଟି ଯାଉଛନ୍ତି କ'ଣ ଦୁର୍ଭାଗ୍ୟବଶତଃ। କିନ୍ତୁ ସେମାନେ ସେଥିପାଇଁ ଯଦି ଉପଯୁକ୍ତ ହେଉଛନ୍ତି, ଏଇ କଲେଜ ମାଧ୍ୟମରେ 10-12 ବର୍ଷ ପଢ଼େଇଲା ପରେ ବି କାହିଁକି ଏଲିଜିବୁଲ୍ ହେବେନି? ସରକାର ଯଦି ଆମକୁ ଏତେ ନଗଣ୍ୟ ଭାବୁଛି, ତାହେଲେ ଟୋଟାଲି ଆମ କଲେଜ ଯେତେ ଅଛି ସବୁ ପୁରା ବନ୍ଦ କରିଦେଉ, ସେ ଘରେ ଯାଇକି ବସନ୍ତୁ। ଆମର ଏ ସରକାର ଦରକାର ନାହିଁ।
ଯେ ସରକାର ଆମ କଥା 2008ରୁ 2018 ପର୍ଯ୍ୟନ୍ତ ଜିଆଇ ଆଣିବା ଦରକାର। କାହିଁକି ନା ଆମେ ଏଇ ମ୍ୟାନେଜମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ହେଇ ଆଜିକି 15 ବର୍ଷ ହେଲା ଏଠି ପିଲାଙ୍କୁ ଶିକ୍ଷାଦାନ ଦେଇ ଆସୁଛୁ। ସବୁ ଦେଲା ଫଳରେ ବି ଆମେ ରାଜରାସ୍ତାରେ 497 ଦିନ ଷ୍ଟ୍ରାଇକ୍ରେ ଅଛୁ, ଷ୍ଟ୍ରାଇକ୍ କରିଥିଲୁ। ଜନଶୁଣାଣିରେ 12 ଥର ଜନଶୁଣାଣିରେ ଯାଇଛୁ, 1.5 ଲକ୍ଷ ସେ ସିଗ୍ନେଚର କ୍ୟାମ୍ପେନ୍ ଦେଇଛୁ। ତଥାପି ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗୁନାହିଁ ଆଜି ପର୍ଯ୍ୟନ୍ତ। କାହିଁକି ଭାଙ୍ଗୁନାହିଁ, ସେଟା ଆମେ ବି ଦ୍ୱନ୍ଦ୍ୱରେ ଅଛୁ। କିନ୍ତୁ ସରକାରଙ୍କୁ ମୋର ଅନୁରୋଧ, ଏଇ ଆମ 5000 ଅଧ୍ୟାପକ କର୍ମଚାରୀମାନଙ୍କର ଦୁଃଖ ଶୁଣିବେ। ତା ସହିତ ବିଶ୍ୱରଞ୍ଜନ ଦାସ ଓସ୍ନେଲିଆର ସଭାପତିଙ୍କ ନେତୃତ୍ୱରେ ଆଜି 16/8/2025ରୁ ଅନୱାର୍ଡ଼ସ୍ ଆମର ଚାଲିଛି କଲମ ଛାଡ଼ ଆନ୍ଦୋଳନ। ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ନ ଡାକି ଆମର ସମାଧାନ ନ କରନ୍ତି, ସେ ପର୍ଯ୍ୟନ୍ତ ପିଲାଙ୍କ ଭବିଷ୍ୟତ ବି ଅନ୍ଧକାର ଆଡ଼କୁ ଯାଉଛି। କାରଣ ଆଉ 2-3 ମାସ ଭିତରେ ଆମର ଫେବୃଆରୀ ମାସରୁ ପରୀକ୍ଷା ଚାଲୁ ରହିବ, +2 ସେକେଣ୍ଡ ଇୟର୍ ଆନୁଆଲ୍। ପିଲାଙ୍କର କ୍ଲାସ୍ ହେଉନି। ପିଲାଙ୍କୁ ଦେଖିଲେ ଆମକୁ ବିକଳ ଲାଗୁଛି। କାରଣ ଯେଉଁ ପ୍ରତ୍ୟେକ ଦିନ ଆମେ ଆସୁ, କ୍ଲାସ୍ କରୁ, କ୍ଲାସ୍ କରି ସେମାନେ ଖୁସିରେ ତାଙ୍କର ନୋଟ୍ସ ନେଇକି ସେମାନେ ପାଠ କରନ୍ତି, ସବୁ ଲେଖନ୍ତି। କିନ୍ତୁ ଆଜି ସେମାନଙ୍କୁ ଚାହିଁଲେ ସେମାନେ ବିକଳ ଭଳିଆ ଚାହୁଁଛନ୍ତି। ଆମେ ବି ପିଲାଙ୍କୁ କହିଦେଉଛୁ, ପିଲାମାନେ, ଆମ ପେଟ ନ ପୁରିଲେ ତମକୁ କେମିତି, ତମ ପେଟ କେମିତି ପୁରେଇବୁ?